ଗିରଫ 10 ଜଣ ଗୋମାଫିଆଙ୍କୁ କୋର୍ଟ ଚାଲାଣ କଲା କେନ୍ଦୁଝର ଜିଲ୍ଲା ପୋଲିସ। ଗିରଫ ଅଭିଯୁକ୍ତଙ୍କର 50ଟି ବ୍ୟାଙ୍କ ଆକାଉଣ୍ଟ ସହ 20ରୁ ଅଧିକ ଲକର ଖୋଲାଯିବା ପରେ ଗୋ ମାଫିଆମାନଙ୍କର ପ୍ରକୃତ ସମ୍ପତ୍ତିର ଆକଳନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ ଶନିବାର ପାଞ୍ଚଟି ଜିଲ୍ଲାର ଗୋ ମାଫିଆଙ୍କର 46ଟି ଠିକଣାରେ ଏକ ବଡ଼ ଧରଣର ଚଢ଼ଉ କରିଥିଲା କେନ୍ଦୁଝର ଜିଲ୍ଲା ପୋଲିସ। ଏଥିରେ ଗୋ ମାଫିଆଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋ ଚାଲାଣ କରି ଅର୍ଜନ କରିଛନ୍ତି। ଚଢ଼ଉ ସମୟରେ 10 ଜଣ ଗୋ ମାଫିଆଙ୍କଠାରୁ 1,52,82,505 ନଗଦ ଟଙ୍କା, 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ଦୁଇଚକିଆ ଗାଡ଼ି, 13ଟି ମୋବାଇଲ ଫୋନ୍ ଏବଂ 21ଟି ହାତ ଘଣ୍ଟା ଜବତ କରିଥିଲା। ଏନେଇ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଗୋ ମାଫିଆଙ୍କ ବିରୁଦ୍ଧରେ ଅପରେସନ ଜାରି ରହିଛି। ଆଗକୁ ଲିଙ୍କ ଆହୁରି ବଢ଼ି ଚାଲିବାର ସମ୍ଭାବନା ଥିବାବେଳେ ଆହୁରି ବଡ଼ ବଡ଼ ମାଫିଆ ପୋଲିସ ସ୍କାନରକୁ ଆସିବେ। ଗିରଫ ବ୍ୟକ୍ତିମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବା ସହ ସେମାନଙ୍କ ନାଁରେ ଥିବା ଲକର ଖୋଲିବା ପାଇଁ ବ୍ୟାଙ୍କଗୁଡ଼ିକୁ ଜଣାଯିବ।
ଦେଖନ୍ତୁ, ଯେଉଁ କାଲି ପରଦିନ ସିଜ୍ ହେଇଥିଲା, ଆମର ଆମାଉଣ୍ଟ ସେତିକି ଅଛି, 1.50 ପାଖାପାଖି କ୍ୟାଶ୍ ଆଉ ଗୋଲ୍ଡ, କେଜି ଉପରେ ଗୋଲ୍ଡ और 3 କେଜି ସିଲଭର। 15ଟା ଗାଡ଼ି ଫୋର୍ ହ୍ୱିଲର ସିଜ୍ ହେଇଛି और ବି ସିଜର ଚାଲିଛି। ବାଲେଶ୍ୱରରେ ଗୋଟେ BMW ଗାଡ଼ି ସିଜ୍ ହେଇଛି ଆଣ୍ଡ ଗୋଟେ ବଡ଼ ବିଲ୍ଡିଂ ବି ଗୋଟେ ମିଳିଛି। और ବି ଆମର ଇଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁଅସଲି ଚାଲିଛି। ଆଜି ଆମର ବ୍ୟାଙ୍କ ପାଇଁ ଲକର ରିକ୍ୱିଜିସନ୍ ଯିବ। କାଲି ନା ପରଦିନ ଆମେ ସେ ଲକର ବି ଖୋଲିବ। ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବୁ। ଆଉ ବହୁତ ଲିଙ୍କ ବାହାରିବ, ବହୁତ ଲୋକଙ୍କ ତା ଭିତରେ ଅଛି। ସେଇଟା ଆମେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ସେଇଟା ବାହାର କରିଲେ ତାଙ୍କୁ ବି ଜେରା କରାଯିବ। ପ୍ରପର୍ଟି ଆମେ ଅଲରେଡ଼ି କହିସାରିଛୁ କି ଏଇଟା ପାଖାପାଖି 50 କରୋଡ଼ ସେ ଆବୋଭର ପ୍ରପର୍ଟି। ଆମେ ଏବେ ବି ଇଭାଲୁଏସନ୍ ଚାଲିଛି, ତ ଆମର ଅନୁମାନ ଅଛି 50 କରୋଡ଼ ଆସପାସ ହେବ।